Welcome to my KOH channel. ତ ଗାଇସ୍, ଆଜି ହେଉଛି ମହାପ୍ରଭୁଙ୍କର ଚତୁର୍ଥ ମଙ୍ଗଳା, ମାନେ ଶୀତଳ ଷଷ୍ଠୀର ଚତୁର୍ଥ ଦିନ ଆଜି। ଆଜି ମାନେ ଶୀତଳ ଷଷ୍ଠୀ ଦିନ ପଞ୍ଚୁ ପାଣ୍ଡବ ମାନେ ପଞ୍ଚଗ୍ରାସ ପାଇଁ ଯାଇଥିଲେ ମନ୍ଦିରକୁ। ତ ତାପରେ ମନ୍ଦିରରୁ ନିଜର ପନ୍ତି ପାଇଁ ସନ୍ଧୂପ ସରିଲା ପରେ କାଲି ରାତିରେ ସବୁ ପଞ୍ଚୁ ପାଣ୍ଡବ ବାହାରିକି ନିଜ ନିଜ ପୁରା ଟୋଟାଲ ପୁରୀ ଟାଉନ୍ ବୁଲନ୍ତି ନିଜ ପନ୍ତି ପାଇଁ। ତ ଆଜି ସକାଳୁ ଆମ ପଞ୍ଚୁପାଣ୍ଡବ ଆମ ସାଇକି ଆସିବେ, ମାନେ ହରିଚନ୍ଦନ ସାଇକି ଆସିବେ। ତ ଚାଲନ୍ତୁ ଏବେ ଦେଖିବା, ଡେରି ନ କରିକି ବ୍ଲଗକୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଚାଲିଛି। ଏଇନା ମହାପ୍ରଭୁ ତଳକୁ ଯିବେ। ତ ଦେଖିଲେ, ସକାଳ 9ଟା ବେଳକୁ ପ୍ରଥମେ ଆଇଥିଲେ ହେଉଛି କପାଳ ଲୋଚନ, ତାପରେ ଗୋଟେ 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 ହେଇକି ସମସ୍ତେ ଆଇଲେ। ତ ମୋ ଲାଇଫ୍ରେ ଫାଷ୍ଟ ଥର ଦେଖିଲି ଜମ୍ବେଶ୍ୱର ମାନେ ନିଜ ବିମାନରୁ ବାହାରିକି ମନ୍ଦିରକୁ ଯିବ। ମୁଁ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି ଆଉ ଆପଣମାନଙ୍କୁ ଦେଖିଲି। କିଛି ପ୍ରୟାସ ମୋର ଆପଣମାନଙ୍କୁ ଆମ କଲଚର୍ ବିଷୟରେ ଦେଖିବାକୁ, ଜଣେଇବାକୁ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଆହୁରି ଜବରଦସ୍ତ ବ୍ଲଗ୍ ଆସିବ। ଓକେ, ତ ଆଜିର ବ୍ଲଗ୍ ଥିଲା ଏତିକି। କାଲି ହେଉଛି ମହାପ୍ରଭୁଙ୍କ ପାଞ୍ଚମଙ୍ଗଳା, ମାନେ ପାଞ୍ଚମଙ୍ଗଳା। ମହାପ୍ରଭୁ ତାଙ୍କ ପାର୍ବତୀଙ୍କୁ ତାଙ୍କ ଶ୍ୱଶୁର ଘରେ ଛାଡ଼ିକି ସେ ମହାପ୍ରଭୁ ଯିବେ ଦେଉଳକୁ। ତ ସେଇ ବ୍ଲଗ୍ ଆଉ ନୀଳକଣ୍ଠ ସାତମଙ୍ଗଳା ବ୍ଲଗ୍ ଦୁଇଟାକ ଏକା ସାଙ୍ଗେ ପଡ଼ିବ, ଆଉ ଜଗନ୍ନାଥଙ୍କ ବୋଇଲି। ତ ସେ ଷ୍ଟେସନ୍ ହୋଇକି ରୁହନ୍ତୁ, ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁରା ଲୋ କଣ୍ଡିସନରେ ମୁଁ ଏଇନା ଅଛି। ବହୁତ ଜିନିଷ, ଯେଉଁ ଜିନିଷ ଗୁଡ଼ାକ କେଉଁ କାହା ଚ୍ୟାନେଲରେ ବି ଦେଖିବେନି, ତାହା ମୋ ଚ୍ୟାନେଲରେ ଦେଖିବେ। ଏଇ ପଞ୍ଚୁ ପାଣ୍ଡବ ପନ୍ତି କେହି ବି ଦେଖାଉନଥିବେ, କେବଳ ମୋ ଚ୍ୟାନେଲରେ ଦେଖିବେ ପଞ୍ଚୁପାଣ୍ଡବଙ୍କ ପନ୍ତି। ଓକେ, ତ ଦେଖିବା ଗୋଟେ ନ୍ୟୁ ବ୍ଲଗରେ। Take care, bye.